ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫୋର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ସରକାର, ମାନେ ଆମର ରାଜ୍ୟ ସରକାର ପ୍ରତି କୃଷକକୁ, ଯେଉଁମାନେ ଭୂମିହୀନ କୃଷକ ଏବଂ ଯେଉଁମାନେ ମଧ୍ୟବିତ୍ତ ଧରଣର କୃଷକ, ସେମାନଙ୍କୁ 5000 5000 ଟଙ୍କା ଲେଖାଏଁ ଖରିଫ ଫସଲ ଏବଂ ରବି ଫସଲ କରିବା ପାଇଁ ସରକାର ପ୍ରଦାନ କରିଛନ୍ତି 10,000 ଟଙ୍କା। ଯେଉଁମାନେ ଟଙ୍କା ନ ପାଇଛନ୍ତି, ସେମାନଙ୍କ ପାଇଁ ସରକାର ମଝିରେ, ମାନେ 3-4 ମାସ ପୂର୍ବରୁ ଗ୍ରିଭାନ୍ସ ପୋର୍ଟାଲ ଅନ୍ କରିଦେଇଥିଲେ, ଯାହାଫଳରେ କି ଯେଉଁମାନେ ପାଇବା ପାଇଁ ହକଦାର, ସେମାନେ କମ୍ପ୍ଲେନ୍ ଦେଉଥିଲେ ଏବଂ ସେମାନଙ୍କର କମ୍ପ୍ଲେନ୍ ଯଦି ଠିକ୍ ଥିଲା, ମାନେ ସେମାନଙ୍କର ଡକୁମେଣ୍ଟ ଯଦି ଠିକ୍ଠାକ୍ ଥିଲା, ତାହେଲେ ସେମାନଙ୍କୁ ନିଜର ଟଙ୍କା ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଆହୁରି ଏକ ଅପଡେଟ୍ଟି ସାମ୍ନାକୁ ଆସିଯାଇଛି। ଯେଉଁମାନେ ବି ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିଲେ, ଯଦି ସେଇ ସମୟରେ ଠିକ୍ ଫର୍ମଟିକୁ ଆପ୍ଲାଏ ନ କରିଛନ୍ତି, ଭୁଲଭାଲ ଫର୍ମ ଅପଲୋଡ଼ କରିଦେଇଛନ୍ତି, ଯାହାଫଳରେ କି ଆପଣ ଇନଏଲିଜିବଲ୍ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ଟି ଆସିଛି କାଳିଆ ଯୋଜନାର ୱେବସାଇଟ୍ରେ। ତ ଚାଲନ୍ତୁ ଜାଣିନେବା ସେ ଅପଡେଟ୍ଟି କ'ଣ ଅଛି ଏବଂ ପିଏମ୍ କିଷାନକୁ କାଳିଆ ଯୋଜନା ସହିତ କେମିତି ଆପଣ ଲିଙ୍କ କରିବେ, ସେ ସମ୍ପର୍କିତ ବି ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରାକ୍ଟିକାଲ କରିକି ଦେଖାଇବି। କିନ୍ତୁ ସେ ଭିଡ଼ିଓ ଦେଖିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ କରିନେଉଛି, ଭିଡ଼ିଓଟିକୁ ପ୍ରଥମରୁ ଗୋଟେ ଲାଇକ୍ କରିଦିଅନ୍ତୁ, ତଳେ ଦେଖାଯାଉଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ହିଟ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନାର ଏଇ ହୋମ୍ ପେଜ୍ ବିଷୟରେ ଆପଣମାନେ ସମସ୍ତେ ପରିଚିତ ଥିବେ। ଏଇ ହୋମ୍ ପେଜ୍ରେ ଆପଣମାନେ ପୂର୍ବରୁ ଏଠି ଗୋଟେ online grievance application form କେବଳ ଏଇ ଅପସନ୍ଟିକୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଲକ୍ଷ୍ୟ କରିବେ, ଏବେ ଆଉ ଗୋଟେ ନୂଆ ଅପସନ୍ଟି ଆଡ଼୍ ହେଇଯାଇଛି, upload document for self registered farmer ଏବଂ ପିଏମ୍ କିଷାନର ମଧ୍ୟ ଏଠି ଲିଙ୍କ କରିବାକୁ ଏଠି ସୁବିଧା ଯୋଗାଇ ଦେଇଛି। ତ ଆପଣମାନେ ସମସ୍ତେ ଜାଣିଥିଲେ, ଯେଉଁମାନେ ଟଙ୍କା ନ ପାଇଛନ୍ତି କିମ୍ବା ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ଏଇ ପୋର୍ଟାଲରେ ଆସିକି ଅନଲାଇନ୍ ଗ୍ରିଭାନ୍ସ ଫର୍ମରେ ନିଜର ଆପ୍ଲିକେସନ୍ ଫର୍ମକୁ ଭରିବାକୁ ପଡ଼ୁଥିଲା, ଯାହାଫଳରେ କି ଆପଣ ଯଦି ସଠିକ୍ ଫର୍ମ ଭରିଥିବେ, ତାହେଲେ ଆପଣଙ୍କୁ କିଛି ଦିନ ଭିତରେ କାଳିଆ ଯୋଜନାର 5000 5000, 10,000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଦେଇଛନ୍ତି ଏବଂ ସେମାନେ ଭୁଲଭାଲ ଫର୍ମ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସୁବିଧା ଆସିଯାଇଛି କି ସେମାନେ ପୁଣି ଥରେ ନିଜର ଆପ୍ଲିକେସନ୍ ଫର୍ମକୁ ମାନେ କରେକ୍ସନ୍ କରିପାରିବେ ଏବଂ କରେକ୍ସନ୍ କରି ପିଏମ୍ କିଷାନ ଯୋଜନାରେ ମଧ୍ୟ ସେଇଟାକୁ ଲିଙ୍କ କରିପାରିବେ, ଯଦି ସେମାନେ ଇଲିଜିବୁଲ୍ ଥିବେ। ତ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣଙ୍କୁ ଏଥିରେ ଆପ୍ଲାଏ କରିବାକୁ ଆପଣଙ୍କର ରାସନ କାର୍ଡ଼ ନିହାତି ଥିବା ଦରକାର, ଜବ୍ କାର୍ଡ଼ କିମ୍ବା ଆପଣଙ୍କର ଜମି ପଟ୍ଟା ନିହାତି ଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଏସବୁ ଟୋଟାଲ୍ ଠିକ୍ଠାକ୍ ଥିଲେ ହିଁ ଆପଣମାନେ ଟଙ୍କା ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଏଥିରେ କ'ଣ ନୂଆ ଆସିଛି। ତ ବର୍ତ୍ତମାନ ଆମେ ଏଇ ଆପ୍ଲିକେସନରେ, ମାନେ ଯେଉଁ ଅପସନ୍ରେ କ୍ଲିକ୍ କଲେ, କ୍ଲିକ୍ କରିସାରିବା ପରେ ଏଠି ଆସିଲା upload document for self registered farmer। ମାନେ ଯେଉଁମାନେ ବି ନିଜେ ଫର୍ମଟାକୁ ଭରିବାକୁ ଚାହୁଁଛନ୍ତି, ସେମାନେ ଏଇଠି ହିଁ ନିଜର ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ। ତ ଏଥିରେ ବି ଆପଣ ନୂଆ ଆବେଦନ କରିପାରିବେ। ଯେମିତିକି ମୁଁ ମୋର ଆଧାର କାର୍ଡ଼ ନମ୍ବର ଏଠି ପୁଟ୍ କରିନେଉଛି। କରିସାରିବା ପରେ ଏଠି ଶୋରେ କ୍ଲିକ୍ କଲି। ତ ମୁଁ ଆଗରୁ କେବେ ଆପ୍ଲାଇ କରିନି, ତ ନ କରିଥିଲେ ଦେଖନ୍ତୁ, ମୋର ନାଁ ଅଲରେଡ଼ି ଶୋ କରିଗଲା, ମୋ ନମ୍ବର ବି ଶୋ କରିଯାଇଛି, ଯାହାକି ମୋର ଆଧାର କାର୍ଡ଼ରେ ଅଛି। ଏବଂ ଆପଣଙ୍କୁ ଯଦି ନୂଆ ଆପ୍ଲାଇ କରିବାର ଅଛି, ଏଠି ଆପଣଙ୍କର କେବଳ ଆଧାର କାର୍ଡ଼ ଦେଇଦେବେ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ ଦେବେ, ଯାହାକି ଜାନୁଆରୀ ମାସର ଆକାଉଣ୍ଟ ଷ୍ଟେଟମେଣ୍ଟ ସେଥିରେ ରହିଥିବା ଦରକାର ଏବଂ ରାସନ କାର୍ଡ଼ର ଫଟୋ ଏଠି ଦେବେ ଏବଂ photo copy of land record, ଆପଣ ଲ୍ୟାଣ୍ଡ ରେକର୍ଡ଼ ଦେଇପାରନ୍ତି କିମ୍ବା ଆପଣ ଏଠି ଆପଣଙ୍କର ଜବ୍ କାର୍ଡ଼ର ଫଟୋ ବି ଦେଇପାରନ୍ତି। କିନ୍ତୁ ମୁଁ ଏଠି ଯେହେତୁ ନୂଆ ଆପ୍ଲାଏ କରିବାକୁ ଯାଉଛି, ବର୍ତ୍ତମାନ ମୋର ଏଠି ଏଇସବୁ ଫର୍ମ ମାଗୁଛି। କିନ୍ତୁ ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଦେଇଛନ୍ତି ଏବଂ ଆପଣଙ୍କର ଯେକୌଣସି ଆପ୍ଲିକେସନ୍ ଫର୍ମ ଯଦି ଭୁଲ ଅଛି, ତ ଆପଣମାନେ ଆପ୍ଲିକେସନ୍ର ଡକୁମେଣ୍ଟ ଯଦି ଭୁଲ ଅଛି, ଆପଣମାନେ ଏଇଠି ହିଁ ସବୁଯାକ ଯାହା ବି କିଛି ଡକୁମେଣ୍ଟ ଆପଣ ଭୁଲ ଭାଲ ଦେଇଛନ୍ତି, ସେସବୁକୁ ଆପଣ କରେକ୍ସନ୍ କରିକି ଦେଇପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ନୂଆ ଆବେଦନ କରିବାକୁ, ଆପଣ ଏଇଠି ହିଁ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ ଆଗାମୀ ଆପ୍ଲାଇ ଉପରେ। ତ ଯଦି ଆପଣ ଚାହୁଁଛନ୍ତି ନୂଆ କେମିତି ଆବେଦନ କରିବେ ଏବଂ କରେକ୍ସନ୍ କେମିତି କରିବେ, ସେ ସମସ୍ତ ଡିଟେଲ୍ସ ଜାଣିବାକୁ ହେଲେ ଭିଡ଼ିଓଟିକୁ ବର୍ତ୍ତମାନ ହିଁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ, କାହିଁକିନା ମୁଁ ଆଗାମୀ ଅପଡ଼େଟ୍ରେ ଆପଣଙ୍କୁ ଲାଇଭ୍ ଶୋ କରିବି କି କେମିତି ଆପଣ ଏଥିରେ ନୂଆ ଆବେଦନ କରିପାରିବେ ଏବଂ ଏଥିରେ ଆପଣ କେମିତି ପୁଣି ଥରେ ଆପଣଙ୍କର ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ, ଅପଲୋଡ଼ କେମିତି ହେଇପାରିବ, ଅପଲୋଡ଼ କେଉଁ ଫର୍ମାଟ୍ରେ ହେବ ଏବଂ କେଉଁ କେଉଁ ଡକୁମେଣ୍ଟ ଦେଲେ ଆପଣଙ୍କର ଟଙ୍କା ତୁରନ୍ତ ପାଇବେ। ଆପଣମାନେ ସେ ସମସ୍ତ ଅପଡ଼େଟ୍ ପାଇବାକୁ ହେଲେ ଏବେ ହିଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓରୁ ଆପଣମାନେ ଶିଖି ଯାଇଥିବେ କେମିତି ଆପଣ ଆପଣଙ୍କର କାଳିଆ ଯୋଜନାର ଆପ୍ଲିକେସନକୁ କିମ୍ବା ପିଏମ୍ କିଷାନ ଯୋଜନାର ଆପ୍ଲିକେସନକୁ କେମିତି ଆପଣ ଠିକ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣ ସେୟାର କରିପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ over and out, bye.